ପାଣି ମିଶି ଯାଇଛି ସାରା ବର୍ଷକର ପରିଶ୍ରମରେ। ବର୍ଷାରେ ଭିଜିଥିବା ଧାନ ଏବେ ଗଜା ହେବା ସ୍ଥିତିରେ। ଆଉ ଏ କଥା ଭାବି ଚାଷୀ ଆଖିରେ ଲୁହ। ଋଣ କରଜ କରି ଚାଷ କରିଥିବା ସୁନାର ଫସଲ ନାହିଁ ହେବା ଘଟଣାରୁ ସହଜରେ ଗ୍ରହଣ କରିପାରୁନାହିଁ। ତେଣୁ ରାତି ପାହିଲେ ଏବେ ଚାଷୀ କୂଳକୁ ଗୋଟିଏ ଚିନ୍ତା, ପାଣିରେ ଓଦା ହୋଇ ପଡ଼ିଥିବା ଫସଲକୁ ଘରକୁ ଆଣିବେ କିପରି ଓ ସୁରକ୍ଷିତ ଜମିରୁ ଅମଳ କରିବେ କିପରି? ଗତ ଲଘୁଚାପ ଜନିତ 3 ଦିନିଆ ଲଗାଣ ବର୍ଷା ଚାଷୀମାନଙ୍କ ପାଇଁ ଯେଉଁ ସମସ୍ୟା ସୃଷ୍ଟି କରିଛି, ତାହା ଥମିବାର ନାଁ ନେଉନାହିଁ। ବର୍ଷା ସମୟରେ ଧାନ ଗଦାରେ ପାଲ ଘୋଡ଼ାଇବା ଓ କ୍ଷତିରେ ଜମି ରହିଥିବା ପାଣିରୁ ନିଷ୍କାସନ କରିବା ଠାରୁ ବଳି ପଡ଼ିଲାଣି ବର୍ଷା ଛାଡ଼ିବାର ପରର କଷ୍ଟ। ଏବେ ବର୍ଷା ଛାଡ଼ିବା ପରେ ଗୋଟିଏ ଦିନରେ ଖରା ହୋଇଛି, ପୁଣି ଆଜି ଆଉଥରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଚାଷୀ ପୂରାପୂରି ଭାଙ୍ଗି ପଡ଼ିଛି। ଗଞ୍ଜାମର ମୁଖ୍ୟ ଖରିଫ ଫସଲ ହେଉଛି ଧାନ। ଚଳିତ ବର୍ଷ ଭଲ ଧାନ ଫସଲ ହୋଇଥିଲା। ଚାଷୀ ଆଶା ବି ରଖିଥିଲା କି ଦୁଇ ପଇସା ପାଇବ। ହେଲେ ଧାନ ଅମଳ ସମୟରେ ଏହି ଅଦିନିଆ ବର୍ଷା ଚାଷୀର ସବୁ ଆଶାକୁ ପାଣିରେ ମିଶାଇ ଦେଇଛି। ତେଣୁ ଏବେ ଚିନ୍ତା, ସାରା ବର୍ଷ ପରିବାର ଚଳିବ କିପରି ଓ ଆଣିଥିବା ଧାର କରଜ ସୁଝିବ କେମିତି? ଅନ୍ୟପଟେ ଏବେ ପର୍ଯ୍ୟନ୍ତ ଅନେକ ଚାଷୀ ଧାନ କାଟି ନାହାନ୍ତି, ତାହା ଜମିରେ ଲୋଟି ପଡ଼ିଛି। ପୁଣି ଏବେ ପାଣିପାଗ ବିଭାଗ ବର୍ଷା ହେବ ବୋଲି ସମ୍ଭାବନା ଦେଇଛି। ଚାଷୀଙ୍କ ଯେଉଁ କ୍ଷୀଣ ଭରସା ଥିଲା, ତାହା ବି ଏବେ ଧୂଳିସାତ ହେବାକୁ ଯାଉଛି। ରବି ଜାତୀୟ ଫସଲ ବି ପାଣିରେ ବୁଡ଼ି ରହିଛି, କାରଣ ଯେଉଁ ସବୁ ମୁଗ, ବିରି ଓ ବଟାଣୀ ଗଛ ହୋଇଥିଲା, ତାହା ହିଁ ପାଣିରେ ବୁଡ଼ି ରହି ପଚିଗଲାଣି। ତେଣୁ ଚଳିତ ବର୍ଷ କେବଳ ଧାନ ଫସଲ ନୁହେଁ, ରବି ଜାତୀୟ ଫସଲ ବି ନଷ୍ଟ ହୋଇଛି। ତେଣୁ ଏବେ ଚାଷୀଙ୍କ ଏକମାତ୍ର ଭରସା ସରକାରୀ ସହାୟତା। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ କ'ଣ କ୍ଷୟକ୍ଷତି ମିଳିବ ନା ନାହିଁ, ତା ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ସ୍ୱାଧୀନିଆ ପଡ଼ ସବୁ ଆମର କ୍ଷତି ହେଲା। 20-30 ଭରଣ ଚାଷ କରିଥିଲୁ ପରର। ଆମର ସବୁ ମୁଗ, ବିରି, ହରିଣ ହେଲେ ଯାହା ବହୁତ କ୍ଷତି କରିଛି। ଆଉ ଏବେ ହେଲେ ଧାନ ବି କାଟିନୁ, ଅଧା କାଟିଛୁ, ଅଧା କାଟିନୁ। ଗ୍ରୁପ ହେଲେ ଆଣିଛୁ ସବୁ, ସେ ଗ୍ରୁପ ହେଲେ ସୁଝି ପାରୁନୁ। ଲୋନ୍ ଫୋନ୍ ହେଲେ ଆଣିଛୁ, ସେଗୁଡ଼ା ବି ହେଲେ ସୁଝି ପାରୁନୁ। ପିଲାମାନଙ୍କୁ ଧରି ବଡ଼ ଉଳି ଡୋଳିରେ ଆମେ ବିଲକୁ ଆସୁଛୁ, ଗଦାମୂଳେ ବସେଇକିରି ବଡ଼ ଦୁଃଖ ସୁଖରେ ଆମେ ଦିନ କାଟୁଛୁ। ଆଉ କ'ଣ କରୁ? ଆପଣ ଯାହା କରିବେ, ଯାହା ଖାଇପାରୁନୁ, ପିତା ତ ହେଇଯିବ, ପିତା ହେଇଯିବ, ଖରାପ ହେଇଯିବ। ମଣ୍ଡି ତ କମ୍ପ୍ଲେନ୍ କରିଛି ଏଗୁଡ଼ା କିଛି ନେବାକୁ ନାହିଁ ବୋଲି। ଆମେ ଆଉ ଯାହା କରିବୁ, ଯାହା ସାହାଯ୍ୟ କରିବେ ଆଉ।
ରଶ୍ମିତା ସ୍ୱାଇଁ। ଆମେ ନଥିଲା ଲୋକ, ଆମେ କାଦ ପାଣିରେ ବର୍ଷ ଯାକ ଲାଗିଥିଲୁ। ଆମର ବିଲବାଡ଼ି ବହୁତ ନାହିଁ, ପର ତସିଛୁ 20 ଭରଣ, 25 ଭରଣ। ଆଉ ପିଲାମାନଙ୍କୁ ଧରିକି ଖାବୁ ସେ ବିରି, ମୁଗ, ଧାନ ହରିଣ ବାରହା ଖାଉଥାଇ। ଆଉ ଏବେ ବର୍ତ୍ତମାନକୁ ବର୍ଷାରେ କ୍ଷତି ହୋଇଯାଇଛି। ଆଉ ଏବେ କେମିତି ଚଳୁ? ପ୍ରାଇଭେଟ ଗ୍ରୁପ ମାନେ ଆମେ ଆଣିଛୁ, କେମିତି ସୁଝିବୁ? ଆମେ ଧାନ ଚାଉଳ ବିକିକିରି, ବିକା କିଣା କରିକିରି ସୁଝିବୁ ବୋଲି ଭାବୁଥିଲୁ। କଷ୍ଟ ହେଉଛି, ମାନେ ନେଉ ନାହିଁ ଯେ ରକ୍ତ ବାହାରୁଛି। ଆମେ ବର୍ତ୍ତମାନ ଆଜ୍ଞା କଣ କରୁ? ନଥିଲା ଲୋକ, ଆମେ ସେତିକି ସାହାଯ୍ୟ କରିହେଲି ଆମେ କହୁଛୁ।
ଈଶ୍ୱର ଦଳାଇ, ଗ୍ରାମ ଧନିଜା, ପଞ୍ଚାୟତ ବଡ଼ଖୋଲି। କ୍ଷୟକ୍ଷତି ତାଙ୍କ ଆମର ଧନିଜା ଗ୍ରାମ ଭିତରେ ଅତିକ୍ରମ 90% ଭୂମି ଖରାପ ହେଇଛି, ଆଉ 10% ଜମି ଯାହାକି ଯୋଉ ଆଗରୁ କାଟିକିରି ଲୋକମାନେ ଗଦା କରିଦେଇଥିଲେ, ସେ ଗଦାରେ ପାଣି ପଡ଼ିଲେ ହେଲେ ମଧ୍ୟ 25% ରହିବ, ଆଉ 75% ଆମ ଗାଁରୁ କ୍ଷତି ପଥ ଯିବ ଆଗା।
ଗଜା ସବୁ ହେଇଗଲା।
ଗଜା ହେଇଯାଇଛି, ପାଣିରେ ଭାସୁଛି। କଟା ହେବା ଜମି, ଆଉ ଯୋଉ ଧାନ ଥିଲା ହେଲେ ମଧ୍ୟ ଗଛରେ, ସେ ଜମି ହେଲେ ମଧ୍ୟରୁ ଧାନ ଭାରି ହେଇକିରି ପାଣିରେ ପଡିକିରି ପାଣି ଜାଗା ଯାକ ଭାସୁଛି। ଲୋନ ପତ୍ର ଆଜ୍ଞା ସୋସାଇଟିରୁ, ଆମ ଗାଁ ଲୋକ ସୋସାଇଟିରୁ ଆଣିଛନ୍ତି, ବ୍ୟାଙ୍କରୁ ଆଣିଛନ୍ତି, ଆଉ ଗ୍ରୁପ ମାଇକିନା ଲୋକ ଗ୍ରୁପରୁ ଆଣିଛନ୍ତି। ସବୁ ଗାଡ଼ିରେ ଭଡ଼ା, ବାକି ଭଡ଼ା ହେଲେ ମଧ୍ୟ ଦେଇନାହାନ୍ତି ଗାଡ଼ିବାଲା ମାନଙ୍କୁ। ତେଲ ପେଟ୍ରୋଲ ତାଙ୍କେ ବାକି ବକର କରିକିରି କୋଉଠୁ କୋଉଟା କରି ଆଣି ଦେଇଛନ୍ତି। ଏବେ ଦେଲାଟା ଆଣିକି ଖଣ୍ଡ ସବୁ ଯାଇଛି। ସେ ସୋସାଇଟି କ'ଣ ଆମର ଦୁଃଖ ବୁଝିବ ବା ବ୍ୟାଙ୍କ କ'ଣ ଦୁଃଖ ବୁଝିବ ନା ସରକାର କ'ଣ ଦୁଃଖ ବୁଝିବ, ଆମେ ସେଇଟା କିଛି ଜାଣିପାରୁନୁ। ଆପଣ ଯାହା ସାହାଯ୍ୟ କରିବେ ହେଲା, ଆଉ ନ କଲେ ମଧ୍ୟ ଆଉ ସେମିତି ଦୁଃଖ ସୁଖରେ କାଟୁଛି, ଆମେ ହେଲେ କାଟୁ ଆଉ।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.